ଭାରତବର୍ଷର ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ମିଳିଥିଲା, କିନ୍ତୁ ଭାରତବର୍ଷ 121 ବର୍ଷ ଧରି ଯେଉଁ ଅଲିମ୍ପିକ ଚାଲିଛି, ଏଥଲେଟିକ୍ରେ ଆମେ ସ୍ୱର୍ଣ୍ଣ ପାଇନଥିଲେ। ଆଜି ଭାରତବର୍ଷ ପାଇଁ ଏକ ଗୌରବର ଦିନ ଯେ ନୀରଜ ଚୋପ୍ରା ଆମ ଦେଶକୁ ଗୌରବାନ୍ୱିତ କରିଛନ୍ତି। ବିଶେଷ କରି ସେ ମୂଳରୁ ହିଟ୍ସରେ ବି ପ୍ରଥମ ଥିଲେ। ଆଜିକା ଦିନରେ ସେ ପ୍ରଥମ ଦ୍ୱିତୀୟରେ ବି ଯେତେବେଳେ ହିଟ୍ସ ତାଙ୍କର ଚାଲିଲା, ସେତେବେଳେ ସେ 87.58 ଗଲେ, ତୃତୀୟ ତାଙ୍କର ଫେଲ୍ ମାରିଲା। ସେତେବେଳେ ମନରେ ଟିକେ ଆଶଙ୍କା ଆସିଥିଲା ଯେ ପଛ ରାଉଣ୍ଡରେ କି ଆଗେଇ ଯିବ କି, କିନ୍ତୁ ଶେଷ ପର୍ଯ୍ୟନ୍ତ ସବୁବେଳେ ସେ ଆଗରେ ରହିଲେ, ଭାରତବର୍ଷର ଗୌରବ ହାସଲ କଲେ। ଆମେ ଗୋଟେ ଉଦାହରଣ ଆପଣମାନଙ୍କୁ ଦେଉଛି ଯେ ପଇସାରେ ସବୁକିଛି ହେଇଯାଏ, ଅର୍ଥର ସବୁକିଛି ହେଇଯାଏ, କିନ୍ତୁ ଏଇ ଯେଉଁ ଗୌରବ ଏଠି ଅର୍ଥ 1000 ଟଙ୍କା, 1000 କୋଟି ଟଙ୍କା ଖର୍ଚ୍ଚ କଲେ ବି ଗୋଟେ ସ୍ୱର୍ଣ୍ଣ ଆସିବନି। କି ନୀରଜ ଚୋପ୍ରା ଯେଉଁ କାର୍ଯ୍ୟର ଦେଖାଇଲେ ଆଉ ଭାରତବର୍ଷ ସାରା ତାଙ୍କୁ ଯେଉଁ ପ୍ରଶଂସା ମିଳୁଛି, ସେ ଆଜିକା ଦିନ ପାଇଁ ଆମର ସ୍ୱର୍ଣ୍ଣାକ୍ଷର ଲେଖା ହେବ ଆଜିକା ଦିନ।
ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଆଣିଛନ୍ତି ଆମ ଭାରତ ପାଇଁ। ଆଉ ଏଇଟା 100 ବର୍ଷ ବ୍ୟବଧାନରେ ଜାଭଲିନ୍ରେ ଭାରତ ଏ ସ୍ୱର୍ଣ୍ଣ ପଦକ ପାଇଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଭାରତବର୍ଷବାସୀ ଗର୍ବିତ। ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ପ୍ରେରଣା ଦେବ ସମସ୍ତଙ୍କୁ ଯେ ଏଇ ଗୋଲ୍ଡ ମେଡ଼ାଲ ଆଣିଥିବାରୁ ମନ ଭିତରେ ଗୋଟେ ଖେଳ ପ୍ରତି, ଏଇ ସ୍ପୋର୍ଟସ୍ ପ୍ରତି ବହୁତ ଆଗ୍ରହ ପ୍ରକାଶ ପାଇବ ପିଲାମାନଙ୍କ ମଧ୍ୟରେ ଏବଂ ଆଗକୁ ପିଲାମାନେ ଆହୁରି ପ୍ରିପାରେସନ୍ ହେବେ ଏଇ ଅଲିମ୍ପିକ୍ ଯିବା ପାଇଁ। ମୁଁ ଏତିକି ମୋର ମାନେ ଆଶା ଏବଂ ଆକାଂକ୍ଷା ମଧ୍ୟ ଭାରତବାସୀଙ୍କ ପାଇଁ।
କହିବାକୁ ଗଲେ ତ ଆପଣ ଆଶା କରିନଥିବେ, ବିଗତ 100 ବର୍ଷର ରେକର୍ଡ଼ ଏଇଟା ଭାଙ୍ଗିଲା ଆଥଲେଟିକ୍ରେ ପ୍ରଥମ ପଦକ। ମାନେ କେହି ବି ତ ଆଶା କରିନଥିଲେ ଯେ ମାନେ ଗୋଲ୍ଡ ବି ମିଳିବ ବୋଲି। ଆମର ପ୍ରଥମ ଆଶା ଥିଲା ଯେ ଆଥଲେଟ୍ରେ ଆଜି ପର୍ଯ୍ୟନ୍ତ କେବେ ବି ଆମକୁ ପଦକ ମିଳିନି ଭାରତକୁ, ତ ଏଇଟା ମିଳିଲା, ବହୁତ ବଡ଼ କଥା। ନୀରଜ ଚୋପ୍ରାଙ୍କ ବିଷୟରେ କହିବାକୁ ଗଲେ 2016 ରିଓ ଅଲିମ୍ପିକ୍ ପାଇଁ ବି ସେ କ୍ୱାଲିଫାଏ କରିପାରିଥାନ୍ତେ, କିନ୍ତୁ ଆହତ ସମସ୍ୟା ଯୋଗୁଁ ସେ କ୍ୱାଲିଫାଏ କରିପାରିଲେନି। ଆମେ ଏ ବର୍ଷ ନିଶ୍ଚିନ୍ତ ଆଶା ରଖିଥିଲୁ ଯେ ନୀରଜ ଚୋପ୍ରା ଯାହା ବି ହେଲେ ଅଲିମ୍ପିକରେ ପଦକ ଜିତିବେ। ତ ଏଇଟା ଆଉ କ'ଣ କହିବି, ଆପଣ ବର୍ତ୍ତମାନ ଦେଖିପାରିବେ ଯୁବପିଢ଼ିଙ୍କ ପାଇଁ ଏଇଟା ବହୁତ ଭଲ ସ୍କୋପ୍ ବି ଅଛି। ଆପଣ ଚାହିଁଲେ ମାନେ ଯେକୌଣସି ସ୍ପୋର୍ଟସ୍ ହଉ, ଆପଣ ସେଥିରେ ପାର୍ଟିସିପେଟ୍ କରିପାରିବେ। ଏଥିରେ ବହୁତ ଭଲ ସୁବିଧା ଅଛି। ଆଉ କ'ଣ କହିବି, ମାନେ କହିଲା ଭଳିଆ ଜନଗଣ ମନ ସେଇ ଯେଉଁ ଦୃଶ୍ୟଟା, ସେଇଟା କେବଳ ଯିଏ ସେଇଠି ଥିବେ ସେ ଫିଲ୍ କରିପାରିବେ। ତ ଆମେ ଆଉ କ'ଣ କହିପାରିବୁ ଯେ ସେଟା କହିହେବନି, ସେ ଯେଉଁ ଫିଲିଂଟା ସ୍ପୋର୍ଟସମ୍ୟାନ୍ ହିସାବରେ ସେଇଟା କହିହେବନି।
ଆମେ ଜୀବନ ସାରା ଆଥଲେଟିକ୍ସ ପାଇଁ ପରିଶ୍ରମ କରିଛୁ ଆଉ ନୀରଜ ବାବୁ ଆଜି ଯେଉଁ ଜିନିଷ ସାରା ଦେଶ ପାଇଁ ଯେଉଁ ଗର୍ବ ଏବଂ ଗୌରବ ଆଣି ଦେଇଛନ୍ତି, ତା ପାଇଁ ଆମ ପାଖରେ ସେଭଳି କିଛି ପ୍ରଶଂସାର ଭାଷା ନାହିଁ। କିନ୍ତୁ ଯାହା ବି କହିଲେ ତାଙ୍କ ପାଇଁ କମ୍ ହେବ। କାହିଁକି ନା ଆମେ ଆଶା କରିଥିଲୁ ଅନେକ ଜିନିଷ ଏବଂ ନୀରଜ ବାବୁ ସେ ଗୋଲ୍ଡ ଆଣି ଆମ ଦେଶକୁ ଖୁବ୍ ଗର୍ବାନ୍ୱିତ କରିଛନ୍ତି। ସେଥିପାଇଁ ମୁଁ ଏବଂ ଆମର ସମସ୍ତଙ୍କର ସବୁ ଖେଳାଳିମାନଙ୍କ ତରଫରୁ, ମୁଁ ଜଣେ ସିନିୟର ପ୍ଲେୟାର, ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଆମ ପାଇଁକା ଗୋଟେ ସୁଖଦ ମୁହୂର୍ତ୍ତ। ଆମ ପାଇଁକା ଗୋଟେ ଏଭଳିଆ ମୁହୂର୍ତ୍ତ ଆଉ ଜୀବନରେ କେବେ ଆସିବ ନ ଆସିବ, ଆମ ପାଇଁକା ଗୋଟେ ବହୁତ ବଡ଼ ଚିନ୍ତାଧାରା। କାରଣ ଆମେ ଆଥଲେଟିକ୍ରେ ପ୍ରଥମ ଥର ପାଇଁକା ଗୋଲ୍ଡ ମେଡ଼ାଲିଷ୍ଟ ପାଇଛୁ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମର YMCAର ସମସ୍ତ ପ୍ଲେୟାର ଆମେ ଏଠି ସମସ୍ତେ ଏନ୍ଜୟ କରୁଛୁ ଯେ ଯାହା ହଉ ଆଜି ଆମ ଓଡ଼ିଶା, ଇଣ୍ଡିଆର ଗୋଟେ ନାଁ କରା ଜିନିଷ ଯେ ଏତେବେଳେ ଆମେ ଗୋଟେ ଗୋଲ୍ଡ ପାଇଲୁ। ଆଥଲେଟିକ୍ରେ ପ୍ରଥମ ଥର ପାଇଁ ଆମେ ଜିତିଛୁ ଏବଂ ଗୋଲ୍ଡ ପାଇଛୁ, ସେଥିପାଇଁ ଜୟ ହିନ୍ଦ, ଜୟ ହିନ୍ଦ।
ନିଶ୍ଚିନ୍ତ ରୂପେ ମୁଁ ଗୋଟେ ଭାରତୀୟ ହିସାବରେ ଗର୍ବିତ ଅନୁଭବ କରୁଛି ଯେ କି ଦୀର୍ଘ ବର୍ଷ ପରେ ଆମର ଭାରତ ପାଇଁ ପ୍ରତିନିଧିତ୍ୱ କରୁଥିବା ନୀରଜ ଚୋପ୍ରା ଆଜି ସେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ମୁଁ ଭାରତୀୟ ହିସାବରେ ବହୁତ ଗର୍ବ ଅନୁଭବ କରୁଅଛି। ନିଶ୍ଚିନ୍ତ ଭାବେ ସେ ଏକ ପ୍ରେରଣା ଦେଇଛନ୍ତି ଏବଂ ସମସ୍ତ କ୍ରୀଡ଼ାବିତମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛନ୍ତି। ସମସ୍ତେ ନିଜ ରଣକୌଶଳ ପ୍ରସ୍ତୁତ କରି ସମସ୍ତେ ଭାରତ ପାଇଁ ପ୍ରତିନିଧିତ୍ୱ କରନ୍ତୁ ଏବଂ ଆଗାମୀ ଦିନମାନଙ୍କରେ ଏମିତି ଅଲମ୍ପିକରେ ପଦକ ହାସଲ କରନ୍ତୁ।
ଭାରତ ପାଇଁ ସମ୍ପୂର୍ଣ୍ଣ ଗର୍ବ ଓ ଗୌରବର ଦିନ। ଆମେ ଏ ନ୍ୟୁଜ୍ ପାଇ ବହୁତ ଖୁସି ଏବଂ ଯେଉଁ ଆମର ଟୋକିଓ ଅଲମ୍ପିକରେ ପ୍ରଥମ ଥର ପାଇଁ ଯେଉଁ ଆମ ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା, ଯିଏକି ହରିୟାଣାର ଏବଂ ପାନିପଥ ଜିଲ୍ଲାର, ସେ ଜିତିକିରି ଭାରତ ପାଇଁକା ବହୁତ ଗର୍ବିତ କରିଛନ୍ତି ଟୋକିଓ ବା ସାରା ବିଶ୍ୱରେ। ସେଥିପାଇଁ ଆମେ ବହୁତ ଉଲ୍ଲାସିତ ଏବଂ ବହୁତ ଖୁସି ଅଛୁ ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଭାରତୀୟ ଜଣେ ଖେଳାଳି ଟୋକିଓ ଅଲମ୍ପିକରେ ସାରା ବିଶ୍ୱରେ ଜାଭଲିନରେ ସ୍ୱର୍ଣ୍ଣ ପଦକ ପାଇଛନ୍ତି ଏବଂ ସେ ତାଙ୍କର ଘର ହରିୟାଣା ଏବଂ ପାନିପଥ ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରିଛନ୍ତି ଏବଂ ଗର୍ବ ଲାଗୁଛି ଯେ ଏଭଳି ଯେଉଁ ସ୍ୱର୍ଣ୍ଣ ପଦକ ପାଇଛନ୍ତି, ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ। ତେଣୁ ଭାରତରେ ଯେତେ ଇଭେଣ୍ଟ ଆମର ହେଇଛି, କେହି ସ୍ୱର୍ଣ୍ଣ ପଦକ ପାଇନାହାନ୍ତି। ଆମେ ଏତେ ଖୁସି ଯେ ଭାରତୀୟମାନେ ପୁଣି ପାକିସ୍ତାନକୁ ହରେଇ ଯେଉଁ ସ୍ୱର୍ଣ୍ଣ ପଦକ ପାଇଛନ୍ତି, ଆମେ ବହୁତ ବହୁତ ଖୁସି ଏବଂ ଆଶା କରୁଛୁ ଆଗାମୀ ଦିନରେ ଆହୁରି ଅଧିକା ସ୍ୱର୍ଣ୍ଣ ପଦକ ଭାରତ ହାସଲ କରିବ।
ଆଜି ନୀରଜ ଚୋପ୍ରା ପାଇଛନ୍ତି, ଗୋଲ୍ଡ ମେଡ଼ାଲ ପାଇଛନ୍ତି, ବହୁତ ଖୁସି ଲାଗିଲା ଶୁଣିକି। କିନ୍ତୁ ଟିକେ ଦୁଃଖ ବି ଲାଗୁଛି, ପିଲାମାନଙ୍କୁ ଏଠି ଫେସିଲିଟି ଏତେ ନାହିଁ, ବୁଝିଲେ କି? ମାନେ ନୀରଜ ଚୋପ୍ରା ଆଜି ପାଇଲେ, ତାଙ୍କୁ ଜାଣିଲେ ଗୋଲ୍ଡ ମେଡ଼ାଲ ପାଇଲା, ତାପରେ ଯାଇକି ଆମେ ଏବେ ତାକୁ ଫେସିଲିଟିସ୍ ଦିଆଯିବ, ମାନେ କିଛି ପୋଷ୍ଟ ଦିଆଯିବ, କିଛି ଗୋଟେ ପ୍ରାଇଜ୍ ଦିଆଯିବ କିଛି ଗୋଟେ। କିନ୍ତୁ ଯଦି ସେ ଜିନିଷ ଗୁଡ଼ାକ ପିଲାଙ୍କୁ ଆଗରୁ ଦିଆହେଇଥାନ୍ତା, ଫେସିଲିଟିସ୍ ଦିଆହେଇଥାନ୍ତା, ମାନେ ଆମ ଓଡ଼ିଶାର ପିଲା, ଲୋକାଲିଟିର ପିଲା, ଓଡ଼ିଶାର କୋରାପୁଟ ପିଲାମାନେ କେତେ ଆଗକୁ ନ ପଳେଇଥାନ୍ତେ। କେତେ ପିଲାମାନେ ଅଛନ୍ତି, ସ୍ପୋର୍ଟସ ସେଣ୍ଟର ଖୋଲା ହେଉଛି କିନ୍ତୁ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛି, ବୁଝିଲେ ନା? ଗୋଟେ ଲୋକ ଯଦି ପ୍ରିପାରେସନ୍ କରୁଛି, ପାଇଲା ପରେ ଫେସିଲିଟି ଫାଇଦା କ'ଣ? ଜଣେ ଲୋକ IAS preparation କରୁଛି, ପାଇଲା ପରେ ତାକୁ ବହି ଦେଲେ ଫାଇଦା କ'ଣ? ପାଇବା ଆଗରୁ ବହି ଦିଅ, ପାଇବା ଆଗରୁ କୋଚିଂ ଦିଅ, ସେସବୁ ଦେଲେ ପିଲାମାନେ କେତେ ଆଗକୁ ନ ପଳାନ୍ତେ। ଆଉ ଯେତିକି ଅଲିମ୍ପିକ୍ସ ପାର୍ଟିସିପେଟ୍ କରିଥିଲେ, ଆମର ବହୁତ କମ୍ କ୍ୱାଣ୍ଟିଟି ଲୋକ ପାର୍ଟିସିପେଟ୍ କରିଥିଲେ, କିନ୍ତୁ ଚାଇନାର ବହୁତ ଅଧିକ କ୍ୱାଣ୍ଟିଟି କରିଥିଲେ। ଏଇଟା ଗୋଟେ ମେଜର ଫ୍ୟାକ୍ଟର ଯେଉଁଟାକି ଅଲିମ୍ପିକ୍ସରେ ବହୁତ ଇଏ କରେ।
ଆଚ୍ଛା, ନୀରଜ ଚୋପ୍ରା ପାଇଁ କ'ଣ କହିବାକୁ ଚାହିଁବେ?
ହାର୍ଟଲି କଂଗ୍ରାଚୁଲେସନ୍ ନୀରଜ ଚୋପ୍ରା ପାଇଁ। ମାନେ ସେ ଗୋଟେ ଗର୍ବ ଆମ ଦେଶ ପାଇଁ, ଗୋଲ୍ଡ ମେଡ଼ାଲ ନେଇକି ଆସୁଛନ୍ତି। ମାନେ ଏତେ ବଡ଼ ଆଶା ରଖିଥିଲେ ସମସ୍ତ ଦେଶବାସୀ ପୁରା, ଆଉ ତାଙ୍କେ ଏମିତି ଛୋଟ ମୋଟ ମାନେ ଗୋଟେ ବହୁତ ରେଞ୍ଜ ଗୋଟେ ଆଚିଭ୍ କରିକି ଆସିଛନ୍ତି ସେ ଗୋଟେ।
ମାନେ ଯୋଉଟା ପାଇଁ ଓଡ଼ିଶା ପାଇଁ ଏଇଟା ଗୋଟେ ବଡ଼ ଗୌରବର କଥା।
ଜାଭେଲିନ୍।
ହଁ, ଯେଉଁ ଖେଳ କି ଆମର ଏଇଠି ଇଣ୍ଡିଆର ତାକୁ କିଛି ପ୍ରୋତ୍ସାହନ ଦିଆଯାଏ, ସେଭଳି ଖେଳରେ ସେ ଗୋଲ୍ଡ ମେଡ଼ାଲ ଆଣିଲେ।
ବିଲକୁଲ।
ଆକୁ କେମିତି ଦେଖୁଛନ୍ତି?
ସେମିତି ବହୁତ ପିଲାମାନେ, ବହୁତ ଲୋକ ଅଛନ୍ତି, ମାନେ ପର୍ଟିକୁଲାର ଖେଳ, ମାନେ ଯେଉଁଟା ଖେଳରେ ମାନେ ଇମ୍ପୋର୍ଟାନ୍ସ ଦିଆଯାଉନି। ଆମେ ଇଣ୍ଡିଆନ୍ ଦେଖିବାକୁ ଗଲେ, ମାନେ ପର୍ଟିକୁଲାରଲି ଆମେ ଖାଲି ହକି, କ୍ରିକେଟ, ଫୁଟବଲକୁ ବି ଏତେ ଇମ୍ପୋର୍ଟାନ୍ସ ଦିଆ ହେଉନି ଦେଖିବାକୁ ଗଲେ। କିନ୍ତୁ ଦୁଇଟା ଆମର ପ୍ଲେୟର ଆମର ହକିରେ ଏବେ ପାର୍ଟିସିପେଟ୍ କରିକି ଆଣିଛନ୍ତି ନା ନାହିଁ ମେଡ଼ାଲ? ସେ ଜିନିଷ ଗୁଡ଼ାକ ଟିକେ ପ୍ରମୋଟ୍ କଲେ ବହୁତ ଭଲ ହୁଅନ୍ତା ଆମର ଏଠି। ମାନେ ଯେଉଁ ଲୋକମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମାନେ ରନିଂ ହଉ, ଯେଉଁ ବି ଫିଲ୍ଡରେ ହଉ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପିକଅପ୍ କର, ସେ ପିଲାମାନଙ୍କୁ ଉଠେଇ ଆଣ, ପିଲାମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଟିକେ ମୋଟିଭେଟ୍ କର, ଫ୍ୟାସିଲିଟିସ୍ ଦିଆଯାଉ। ସେମିତି ସବୁ ଜିନିଷ କଲେ ଟିକେ ଭଲ ଲାଗିଥାନ୍ତା।
ଆଜି ସାରା ଭାରତବର୍ଷ ପାଇଁ ଗୋଟେ ଗୌରବର ଦିନ ଯେ ଟୋକିଓ ଅଲିମ୍ପିକରେ ନୀରଜ ଚୋପ୍ରା ଫାଷ୍ଟ ଗୋଲ୍ଡ ଆଣିଛନ୍ତି ଏବଂ ମୁଁ ଆଶା କରୁଛି ଯେ ଏଇଟା ଯୁବକମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ ଏବଂ ଆଗାମୀ ଦିନରେ ଯୁବକମାନେ ଏଇ ପ୍ରେରଣା ନେଇକରି ସ୍ପୋର୍ଟସରେ ଇଣ୍ଡିଆର ନାଁ ଆହୁରି ରୋଶନ କରିବେ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ନୀରଜ ଚୋପ୍ରା ଏବଂ ଅନ୍ୟ ଆଥଲେଟ୍ସମାନଙ୍କୁ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ କ୍ରୀଡ଼ାପ୍ରେମୀ ଏବଂ ଯୁବବର୍ଗଙ୍କ ତରଫରୁ ଅଭିନନ୍ଦନ ଜଣାଇବା ସହିତ ଆଗାମୀ ଯେଉଁ ଇଭେଣ୍ଟ ରହିଛି, ସେଇ ଇଭେଣ୍ଟରେ ବି ଆମେ ଏଭଳିଆ ସ୍ୱର୍ଣ୍ଣ ପଦକ ପାଇବା ବୋଲି ଆଶାବାଦୀ ରହୁଛି।
ଆଜି ଭାରତ ପାଇଁ ଏକ ଐତିହାସିକ ଦିନ। ନୀରଜ ଚୋପ୍ରା ଯିଏକି ଆମକୁ ପ୍ରଥମ ସ୍ୱର୍ଣ୍ଣ ପଦକ ଦେଇଛନ୍ତି ଦୀର୍ଘ 121 ବର୍ଷ ପରେ। ମୁଁ ଭାବୁଛି ଏହି ସଫଳତା ନିଶ୍ଚୟ ଆମର ଯୁବପିଢ଼ିକୁ ବହୁତ ଉତ୍ସାହ ଦେବ। ଆପଣମାନେ ଜାଣି ଖୁସି ହେବେ, ଯେତେବେଳେ ହରିୟାଣାରେ କରୋନା ପେଣ୍ଡେମିକ୍ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତରେ ଥିଲା, ସେତେବେଳେ ନୀରଜ ଚୋପ୍ରା ଆମର ଓଡ଼ିଶା ଆସି କଳିଙ୍ଗ ଷ୍ଟାଡ଼ିୟମରେ ତାଙ୍କର ପ୍ରାକ୍ଟିସ୍ ଜାରି କରିଥିଲେ। ତେଣୁ ଆମେମାନେ ବହୁତ ଗର୍ବିତ। ଏଇ କିଛି ଦିନର ଟ୍ରେନିଂ ଯେଉଁ ସେ ଓଡ଼ିଶା କଳିଙ୍ଗ ଷ୍ଟାଡ଼ିୟମରେ ନେଇଥିଲେ, ଏହା ହିଁ ଆମର ଓଡ଼ିଶା ଯୁବପିଢ଼ିଙ୍କ ପାଇଁ ବହୁତ ପ୍ରେରଣାଦାୟକ ହେବ। ମୁଁ ଆମର ଯୁବପିଢ଼ିମାନଙ୍କୁ ନିଶ୍ଚୟ ଏକ ସୂଚନା ଦେବା ଲାଗି ଚାହିଁବି, ନୀରଜ ଚୋପ୍ରା ଯିଏକି ବର୍ତ୍ତମାନ ଆମର ଇଣ୍ଡିଆନ୍ ଆର୍ମିରେ କାର୍ଯ୍ୟରତ, ତାଙ୍କର ଏଇ ସଫଳତା ତାଙ୍କୁ ବହୁତ ଉତ୍ସାହ ଦେଉ, ବହୁତ ପ୍ରେରଣା ଦେଉ। ଆମର ଆଗାମୀ ନେକ୍ସଟ ଅଲିମ୍ପିକ୍ ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରିବା ଦରକାର। ଆମର ନୀରଜ ଚୋପ୍ରାଙ୍କ ଠାରୁ ସେମାନେ ଶିଖିବା ଦରକାର ଯେ ଭାରତ ଯିଏକି ଦୀର୍ଘ 121 ବର୍ଷ ପରେ ସ୍ୱର୍ଣ୍ଣ ଜିତିଛି, ତାକୁ ଯେମିତି ଆହୁରି ଦୁଇଟି ସ୍ୱର୍ଣ୍ଣ, ଦୁଇଟାରୁ ଚାରିଟା ସ୍ୱର୍ଣ୍ଣ, ଏହିଭଳି ଯଦି ସେମାନେ ସ୍ୱର୍ଣ୍ଣ ପଦକ ହାସଲ କରିପାରିବେ, ଆମେ ଆମର ଭାରତକୁ ଗୌରବାନ୍ୱିତ କରିପାରିବା।
ଆଜି ଆମ ଦେଶ ପାଇଁ ବହୁତ ଗର୍ବର ଦିନ, କାହିଁକିନା ଅଲିମ୍ପିକ୍ସରେ ବହୁତ ଦିନ ପରେ ଆମ ଦେଶ ଜେଭଲିନ୍ ଥ୍ରୋ ଭଳି ଏକ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଏଥିପାଇଁ ମୁଁ ଶ୍ରୀ ନୀରଜ ଚୋପ୍ରାଜୀଙ୍କୁ ଆନ୍ତରିକତାର ସହ ଧନ୍ୟବାଦ ଦେବି ଏବଂ ଏହା ଭାରତ ସରକାରଙ୍କୁ ଅନୁରୋଧ କରିବି ଯେ କିପରି ଖେଳର ବିକାଶ ଭାରତରେ ଆହୁରି ଅଧିକ ହୋଇପାରିବ ଏବଂ ଖେଳକୁ ଏକ ଜାତୀୟ ମିଶନ ରୂପେ ମାନ୍ୟତା ଦିଆଯାଇପାରିବ।
ସେଥିପାଇଁ ମୁଁ ଆଗ୍ରହ ପ୍ରକାଶ କରିବି। ଆଶା ସରକାର ଏସବୁ ଦିଗରେ ବିଚାର କରି ଖେଳାଳିମାନଙ୍କୁ ଆହୁରି ପ୍ରୋତ୍ସାହିତ କରିବେ। ଆଉ ଥରେ ନୀରଜ ଚୋପ୍ରାଙ୍କୁ ମୁଁ ଧନ୍ୟବାଦ ଦେବି।
ଆଜି ସାରା ଭାରତ ଲାଗି ବହୁତ ଖୁସିର ଦିବସ ଦିନ। ଆଜି ଭାରତ ଅଲମ୍ପିକରେ ଏତେ ଖୁସିର ମାହୋଲ ପୈଦା କରିଦେଇଛେ ଭାରତରେ, ସାରା ରାଜ୍ୟରେ, ଓଡ଼ିଶାରେ ମଧ୍ୟ। ଆର୍ ଆମେ ନୀରଜ ଚୋପ୍ରା ଯେନ୍ ଆଜି 121 ବର୍ଷ ଏଇ ଅଲମ୍ପିକର, ଯେବେନୁ ଅଲିମ୍ପିକ ଷ୍ଟାର୍ଟ ହେଲା ତେବେନୁ ଆଜି ପର୍ଯ୍ୟନ୍ତ ଭାରତ ଗୋଟେ ବି ଗୋଲ୍ଡ ମେଡ଼ାଲ ଜିତିକିରି ଭାରତକେ ନେଇ ଆସିଥାଇ। ଆଉ ଆଜି ବହୁତ ଖୁସିର ଦିନେ ଯେ ଆଜି ଆମକେ ଗୋଟେ ଗୋଲ୍ଡ ମେଡ଼ାଲଟେ ଆମକୁ ଭାରତ ଦେଶକୁ ମିଳିଲା। ଆର୍ ଆମେ ସବୁ ଦେଶବାସୀ, ଆମେ ନୂଆପଡ଼ା ନଗରବାସୀ ଏଥିର୍ଲାଗି ବହୁତ ଖୁସି। ଆର୍ ଇ ଯେନ୍ ଜେଭଲିନ୍ ଥ୍ରୋରେ ଏଡ଼େ ବଡ଼ ଆମକେ ଉପାଧି ଆଜି ଯେନ୍ ଆୱାର୍ଡ଼ଟେ ମିଳିଲା, ଗୋଲ୍ଡ ମେଡ଼ାଲଟେ ମିଳିଲା, ଏଇଟା ହଉଛି ସବକର୍ନୁ ବଡ଼ ଜିନିଷ ଯେ ଆମର ଯୁବକ ସମାଜ ମାନକେ ପ୍ରେରଣା ମିଲବା କି ଆମେ ବି କେନ୍ତା ଖେଲିକିରି ଆଜି ସ୍ପୋର୍ଟସ୍ ଦ୍ୱାରା ଆମେ ସବୁ କ୍ଷେତ୍ରରେ ସୁସ୍ଥ ହେଇପାରମୁ, ନିଜର ବଡି ଫିଟନେସ୍ ସବୁ କ୍ଷେତ୍ରରେ ଆମେ ଫିଟନେସ୍ ଭଲ ପାଇପାରମୁ। ହେଥିର୍ଲାଗି ସ୍ପୋର୍ଟସଟା ସବୁଠୁ ବେଶୀ ଧ୍ୟାନ ଦେବାର କଥା ଆମକୁ। ଆର୍ ଇ ଆଜି ଏଇ ଗୋଲ୍ଡ ମେଡ଼ାଲ ଦ୍ୱାରା ଆମର ଯୁବ ସମାଜ ପ୍ରେରଣା ପାଇକିରି ଖେଲକୁଦରେ ବେଶୀ ଧ୍ୟାନ ଦେବେ ଆଉ ଦେଶକୁ ବି ଆମେ ନାମୀ ନାମରେ ଉଜାଗର କର୍ମା, ଦେଶକୁ ଆଗକେ ବଢ଼େଇ ନେମା। ଆଜି ଗୋଟେ ଗୋଲ୍ଡ ମେଡ଼ାଲ ପାଇଛୁଁ, ଆଗାମୀ ଅଲମ୍ପିକରେ ଯେନ୍ତା ଇତାର ସଂଖ୍ୟା ଆମେ ବଢ଼େଇ ପାରମୁ। ଇଟା ହିଁ ଆମେ ଯୁବକ ସମାଜ ସମସ୍ତଙ୍କୁ ଅନୁରୋଧ କର୍ମୁ କି ଇ ଜିନିଷଟା ଆଜି ଦେଖିକିରି ଆମେ କେନ୍ତା ଆଗକେ ବଢ଼ମୁ, ସ୍ପୋର୍ଟସରେ ଧ୍ୟାନ ଦେଇକିରି ଜୋରଦାର ଦେଶକେ ଆଗକେ ନେଇଯିମୁ ଆର୍ ବେଶୀ ମାତ୍ରାରେ ଗୋଲ୍ଡ ମେଡ଼ାଲ ଆଗାମୀ ଦିନରେ ଆନମୁ। ଇଟା ହିଁ ମୋର ନିବେଦନ ସବକେ। ଆର୍ ବହୁତ ଖୁସିର କଥା, ଆମେ ସାରା ଭାରତ, ଆମେ ନୂଆପଡ଼ାବାସୀଙ୍କ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ।
ପ୍ରଥମେ ତ ମୁଁ ଭେଟରାନ୍ସ ଇଣ୍ଡିଆ ସ୍ପୋର୍ଟସ୍ ୱିଙ୍ଗ ପକ୍ଷରୁ ସାରା ଭାରତବାସୀଙ୍କୁ ବହୁତ ବହୁତ ଶୁଭକାମନା, ବହୁତ ବହୁତ ଅଭିନନ୍ଦନ। ସୁବେଦାର ନୀରଜ ଚୋପ୍ରା ଆର୍ମିର ଜଣେ ଜେସିଓ ଓ ଆଜି ସେ ଦେଶକୁ ଗୌରବାନ୍ୱିତ କରିଛନ୍ତି ଅଲିମ୍ପିକ୍ ଟୋକିଓ 2020ରେ। ଆଉ ମୁଁ ଜାତୀୟ ସଚିବ ହିସାବରେ ପର୍ସନାଲି ନିଜେ ତାଙ୍କୁ ଧନ୍ୟବାଦ ଦେଉଛି ଆଉ ଅଭିନନ୍ଦନ ଜଣାଉଛି ପୁରା ଦେଶ ତରଫରୁ ଆଉ ପୁରା ଓଡ଼ିଶା ତରଫରୁ। ମୁଁ ତାଙ୍କର ଯେହେତୁ ମୁଁ ନିଜେ ଜଣେ ଜାଭଲିନ୍ ଥ୍ରୋୟର, RCBL ସ୍କୁଲରୁ ମୁଁ ପ୍ରଥମେ ଷ୍ଟାର୍ଟ କଲି ଆଉ ଆଜି ମୁଁ ଜାତୀୟ ସ୍ତରରେ ବର୍ତ୍ତମାନ 25ଟା ସ୍ପୋର୍ଟସକୁ ଭେଟରାନ୍ସ ଇଣ୍ଡିଆ ସ୍ପୋର୍ଟସ୍ ୱିଙ୍ଗ ତରଫରୁ ଆମେ କରପ୍ସନ୍ ଫ୍ରି ସ୍ପୋର୍ଟସ୍ ପାଇଁ ବହୁତ କାମ କରୁଛୁ। ଆଉ ଆଜି 100 ବର୍ଷ ପରେ ଯେତେବେଳେ ସୁବେଦାର ନୀରଜ ଚୋପ୍ରା, ସେ ବର୍ଡ଼ରରେ ତ ଆର୍ମି କରେ ହିଁ, ଆଜି ସେ ସୁବେଦାର ନୀରଜ ଚୋପ୍ରା ଯିଏ ଆର୍ମିର ଜଣେ ଜେସିଓ, ଆଉ ସିଏ ଆଜି ଭାରତ ପାଇଁ ହିଷ୍ଟ୍ରି ବନେଇଲେ। ଆଉ he wrote a history and it was awesome to listen and awesome to listen the national flag and national anthem unfurling in the Tokyo 2020. It was grand, and seeing it, being a proud Indian, being a Veterans India National General Secretary, we feel proud of it. It's wonderful and really, and we are proud of you, Neeraj Chopra. You have done a great job, great job for India.
Bharat ପାଇଁ ଆଜି ଏକ ଗୌରବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ଥର ପାଇଁ ଅଲମ୍ପିକରେ ଏଥଲେଟିକ୍ରେ ସ୍ୱର୍ଣ୍ଣ ପାଇବା, ଯେଉଁଟାକି ଦୀର୍ଘ ଦିନର ସ୍ୱପ୍ନ ଥିଲା, ତାକୁ ଆଜି ଆମର ଭାରତୀୟ ଏଥଲେଟ୍ ହରିୟାଣା ଷ୍ଟେଟ୍ର ଯେଉଁ ନୀରଜ ଚୋପ୍ରା ଜେଭଲିନ୍ ଥ୍ରୋରେ ରେକର୍ଡ଼ କରି ସ୍ୱର୍ଣ୍ଣ ପଦକ ପ୍ରାପ୍ତ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି, ଆନନ୍ଦିତ ଏବଂ ତାଙ୍କର କଠୋର ପରିଶ୍ରମ ଏବଂ ସାଧନା ବଳରେ ସେ ଆଜି ଏ ସଫଳତା ହାସଲ କରିଛନ୍ତି। ଦେଶ ଆଜି ତାଙ୍କ ପାଇଁ ଗର୍ବିତ।
ଯାହା ହଉ, ବହୁତ ବର୍ଷ ପରେ ଜେଭଲିନ୍ ଥ୍ରୋରେ ଆମ ନୀରଜ ଚୋପ୍ରାଙ୍କୁ ଯେଉଁ ସଫଳତା ମିଳିଛି, ତାହା ଭାରତ ପାଇଁ ବହୁତ ଗର୍ବ ଆଉ ଗୌରବର ବିଷୟ। ଏଥିପାଇଁ ପ୍ରତ୍ୟେକ ଭାରତବାସୀ ଗର୍ବିତ। ଆମେ ଆଶା କରୁଛୁ ଆମ ଅଲିମ୍ପିକରେ ଭାଗ ନେଇଥିବା ପ୍ରତ୍ୟେକ କ୍ରୀଡ଼ାବିତ୍ ଯେକୌଣସି ପଦକ ଆଣି ଭାରତକୁ ଗୌରବାନ୍ୱିତ କରନ୍ତୁ।
ଭାରତ ଗୋଟେ ଦେଶ ଯିଏକି ଅଲମ୍ପିକରେ ବହୁତ ତାର କମ୍ ଥାଏ, କିନ୍ତୁ ଏବେ ସବୁ ଗୋଲ୍ଡ ଆସୁଛି, ବହୁତ ଖୁସି ଲାଗିଲା। ପ୍ରଥମ ଥର ଏଥର ଗୋଲ୍ଡ ଆସିଛି ଆଉ ଆମର ଯେଉଁ ଜେଭଲିନରେ ପାଇଛନ୍ତି, ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ତାଙ୍କୁ। ଆଉ ଆମ ଦେଶ ଏମିତି ଆହୁରି ଅନେକ ଆଣୁ, ମୋର ବହୁତ ଶୁଭକାମନା ତା ସହିତ ଅଛି।
କ'ଣ କହିବେ, ତାଙ୍କର ଏ ଯେଉଁ ପ୍ରଚେଷ୍ଟା, କେମିତି କ'ଣ ଆପଣ ତାଙ୍କୁ ଶୁଭେଚ୍ଛା ଜଣାଇବେ?
ମୁଁ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ସେ ଆହୁରି ଆଗକୁ ତାଙ୍କର ବହୁତ ଖେଳରେ ସେ ସେମିତି ଗୋଲ୍ଡ ଆସୁ, ଆମ ଦେଶର ନାମ ରଖନ୍ତୁ, ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ ହଉ, ସେଇଟା ଆମର କାମନା।
କହିବାକୁ ଚାହୁଁଛି ଯେ ନୀରଜ ଚୋପ୍ରା ଆମର ଭାରତର ଗର୍ବ ଆଣିଛି, ଯିଏକୁ ଏତେ ଦିନ ହେଲାଣି ବି ଆମେ ଆଣିପାରିନଥିଲୁ। ଏଇ ଆଣିଲେ ନୀରଜ ଚୋପ୍ରା ଯିଏ ସ୍ୱର୍ଣ୍ଣ।
ଏବଂ ଗର୍ବ ଅନୁଭବ କରୁଛି ଯେ ଆଗାମୀ ପିଢ଼ିରେ ଆମେ ବି ଏମିତି ଅଲିମ୍ପିକରେ ଆମେ ବି ସାମିଲ ହେଇକି ଆଣିବା, ଯେଉଁ ଭାରତର ଗର୍ବ ବଢ଼େଇବା।
କହିବା ପାଇଁ ଚାହିଁବି ଯେ ସେ ଆମ ଭାରତ ପାଇଁ ବହୁତ ଗର୍ବ ଆଣିଦେଇଛନ୍ତି, କାରଣ ଆମେ ଦେଖୁଛୁ ଯେ ଅଲିମ୍ପିକ୍ସରେ ବହୁତ ମାନେ ବହୁତ ପ୍ରୟାସରେ ଏଥର ଗୋଲ୍ଡ ମେଡ଼ାଲଟି ଆଣିଦେଇଛନ୍ତି। ତ ତେଣୁ ଆମେ ବହୁତ ଗର୍ବିତ। ଆମେ ଚାହିଁବୁ ବି ଯେ ଭବିଷ୍ୟତରେ ଆମେ ସେମିତି ଗୋଟେ ପିଲା ଯେମିତି ପଠାଇ ପାରିବୁ, ଯିଏକି ଆମ ଭାରତ ପାଇଁ ଗର୍ବ ଆଉ ଗୌରବ ଆଣିପାରିବ।
ଭାରତୀୟ ହିସାବରେ ଗର୍ବରେ ଆଜି ଆମର ଛାତି ଫୁଲି ଉଠୁଛି, କାରଣ 2008 ମସିହାରେ ଆମର ଅଭିନବ ବିନ୍ଦ୍ରା ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ ବ୍ୟକ୍ତିଗତ ଭାବରେ। 2008ରୁ ଆଜି ପର୍ଯ୍ୟନ୍ତ କେହି ଭାରତର ସ୍ୱର୍ଣ୍ଣ ପଦକ ଜିତିନଥିଲେ, କିନ୍ତୁ ନୀରଜ ଚୋପ୍ରା ବ୍ୟକ୍ତିଗତ ଇଭେଣ୍ଟରେ ବର୍ତ୍ତମାନ ସେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ଯାହାକି ଭାରତ ପାଇଁ ଗୌରବ ଆଣି ଦେଇଛନ୍ତି ଏବଂ ଆମେ ବ୍ୟକ୍ତିଗତ ଭାବରେ ଖୁବ୍ ଆନନ୍ଦିତ। ତାଙ୍କ ପାଇଁ ଆମ ଦେଶ ଆଜି ଗର୍ବିତ, କାରଣ ୟା ପୂର୍ବରୁ ଆମର ମେନ୍ସ ହକିରେ ବର୍ତ୍ତମାନ ବ୍ରୋଞ୍ଜ ପଦକ ଜିତି ଯେଉଁ ଗର୍ବ ଅନୁଭବ କରିଥିଲୁ, ବ୍ୟକ୍ତିଗତ ଭାବରେ ଏପର୍ଯ୍ୟନ୍ତ କେହି ସ୍ୱର୍ଣ୍ଣ ପଦକ ଜିତି ନଥିଲେ ଏଇ ଅଲିମ୍ପିକରେ ଭାରତ ବର୍ଷରେ। କିନ୍ତୁ ନୀରଜ ଚୋପ୍ରା ବ୍ୟକ୍ତିଗତ ଭାବରେ ସ୍ୱର୍ଣ୍ଣ ପଦକ ଜିତିକି ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି। ଆମେ ତାଙ୍କୁ ସାବାସୀ ଦେଉଛୁ।
ଆମର ପ୍ରଥମ ସ୍ୱର୍ଣ୍ଣ ମୋହର ଦେଇଛନ୍ତି ଦେଶବାସୀକୁ ଏବଂ ସେ ପ୍ରଥମ ପୁରୁଷ ଜାଭଲିନ୍ ଥ୍ରୋରେ ଆମ ଦେଶ ପାଇଁ ଗର୍ବ ଓ ଗୌରବର ବିଷୟ। ଆମେ ତାଙ୍କୁ ଦେଶବାସୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଆମ ଦେଶ ପାଇଁ ଗୌରବର ବିଷୟ।
ସମଗ୍ର ଭାରତବର୍ଷ ପାଇଁ ଆଜି ଗୋଟେ ଐତିହାସିକ ଦିନ ଏବଂ ଆଜି ସିଏ ଯେଉଁ ତାଙ୍କର ମେହନତ, ଯେଉଁ ପରିଶ୍ରମର ଫଳ ଆଜି ସାରା ଦେଶବାସୀଙ୍କୁ ଦେଇଛନ୍ତି, ସେଥିପାଇଁ ସାରା ଭାରତବର୍ଷ ଆଜି ତାଙ୍କ ପାଇଁ ଗର୍ବିତ। ବିଶେଷ କରି ସେ ହରିୟାଣାର ପାନିପଥରେ ଜନ୍ମିତ ହୋଇଥିଲେ ମଧ୍ୟ ଆଜି ସାରା ଭାରତ ବର୍ଷ ପାଇଁ ଯେଉଁ ଅଲିମ୍ପିକର ପ୍ରଥମ ମେଡ଼ାଲ ସେ ଆଣିଛନ୍ତି, ଗୋଲ୍ଡ ମେଡ଼ାଲ, ସେଥିପାଇଁ ସାରା ଭାରତବର୍ଷ ଆଜି ତାଙ୍କ ପାଇଁ ଆଜି ଉତ୍ସବ ମୁଖରିତ ହୋଇ ଉଠୁଛି ଏବଂ ଏହା ଗୋଟେ ଅଭୁଲା ସ୍ମୃତି ହେଇକି ରହିଯିବ। ତେଣୁ ସାରା ଭାରତବର୍ଷ ଏବଂ ହରିୟାଣାବାସୀଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହିଥିଲା ଏବଂ ଏହା ଗୋଟେ ଭାରତବର୍ଷର ଯେଉଁ ପିଲାମାନଙ୍କର ମନୋବଳକୁ ବହୁତ ବଢ଼େଇ ଦେଇଛି। କାହିଁକି ନା ଆମେ ଆଜି ପର୍ଯ୍ୟନ୍ତ ବ୍ରୋଞ୍ଜ ଏବଂ ସିଲଭର ଜିତିଥିଲେ ମଧ୍ୟ ଆମେ ଅଲିମ୍ପିକରେ କୌଣସି ଗୋଲ୍ଡ ମେଡ଼ାଲ ପାଇନଥିଲୁ, ଯେଉଁଟାକି ଭାରତବର୍ଷର ଗୋଟେ ଐତିହାସିକ ଦିନ ବୋଲିକି ଆଜି ବିବେଚନା କରାଯିବ। ଆଜି ସମ୍ପୂର୍ଣ୍ଣ ଖେଳକୁ, ତାଙ୍କର ଯେଉଁ 6 ରାଉଣ୍ଡ ଖେଳକୁ ପ୍ରାୟ ମୁଁ ଆଜି ବସିକି ଦେଖୁଥିଲି ତାଙ୍କ ଖେଳ ଏବଂ ସାରା ଟିଭି ମାଧ୍ୟମରେ, ବିଶେଷ କରି ସବୁ ଜାଗାରେ ମାନେ ମୁଖ୍ୟମନ୍ତ୍ରୀ ଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଆଜି ସମସ୍ତଙ୍କର ଆଶା ଆକାଂକ୍ଷାକୁ ସେ ପୂରଣ କରୁଛନ୍ତି ଏବଂ ସମସ୍ତେ ଆଜି ତାଙ୍କ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଯେ ସେ ନିଶ୍ଚିତ ଭାବରେ ଭାରତ ପାଇଁ ଆଜି ସ୍ୱର୍ଣ୍ଣ ପଦକ ଆଣିବେ ଏବଂ ତାହା ହିଁ ସେ ପ୍ରତିପାଦନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେ ଗୋଟେ ଅପରାଜୟ ଖେଳାଳି ଭାବରେ 6ଟି ଯାକ ରାଉଣ୍ଡରେ ସେ ସବୁବେଳେ ଅଧିକ ସ୍କୋର କରିକି ଶେଷ ପର୍ଯ୍ୟନ୍ତ ସେ ବିଜୟୀ ହୋଇଥିଲେ ଏବଂ ଶେଷରେ ଭାରତକୁ ବିଜୟର ମୁକୁଟ ପିନ୍ଧାଇଥିଲେ।